ଏବେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ନାଇଁ, ଛାତ୍ର ସଂସଦ ନିର୍ବାଚନ କରାଯିବ, ନିଶ୍ଚିତ ହବ। 10 ହବାକୁ ଆସିଲାଣି। ଯୋଉ ଟାଇମରେ ଡେଟ୍ ଘୋଷଣା ହବା କଥା, ସେ ଡେଟ୍ ଗଡି ଗଡି ଚାଲିଲାଣି। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ନିଦ ଭାଙ୍ଗୁ ନାହିଁ, ବିଜେପି ସରକାର ନିଦ ଭାଙ୍ଗୁ ନାହିଁ। କ୍ୟାମ୍ପସରେ, ଆମ କ୍ୟାମ୍ପସ ମାନଙ୍କରେ ହଷ୍ଟେଲ ମାନଙ୍କୁ ହଡପ କରାଯାଉଛି ଛାତ୍ରମାନଙ୍କୁ। 40% ଅଧିକ ଶିକ୍ଷକ ନାହାନ୍ତି କ୍ୟାମ୍ପସରେ। ଛାତ୍ରୀ ମାନଙ୍କୁ ଆତ୍ମହତ୍ୟା କରି ଛାଡ଼ି ଦିଆଯାଉଛି, କାହାକୁ କିରୋସିନ ଦେଇକି ମାରି ଦିଆଯାଉଛି। କାରଣ କ୍ୟାମ୍ପସରେ ଦୁର୍ନୀତି ଚରମ ସୀମା ପାର କରିଛି। ଯାହା ଆପଣ ପୂର୍ବ ସରକାର ସମୟରେ ଦେଖୁଥିଲେ, ଗୋଟେ ଆଶା ବିଶ୍ୱାସ ଥିଲା ଓଡ଼ିଶା ଛାତ୍ରମାନଙ୍କୁ କି ସରକାର ପରିବର୍ତ୍ତନ ହେଲେ ସେ ଅନ୍ୟାୟ ହବ ନାହିଁ, ସେ ଛାତ୍ରମାନଙ୍କ ସମସ୍ୟା ଦୂର ହେଇଯିବ। କିନ୍ତୁ କିଛି ପରିବର୍ତ୍ତନ ହେଲା ନାହିଁ। ସେ ସମସ୍ୟା, ସେ ଅନ୍ୟାୟ ଆହୁରି ଅଧିକ ବଢିଲା। ଏବଂ ସରକାର ପରିବର୍ତ୍ତନ ହେଲା ପରେ ଯଦି ଏ ବିଜେପି ସରକାର ସବୁଠୁ ଅଧିକ କାହାକୁ ବିଶ୍ୱାସଘାତ କରିଛି, ସେ ଛାତ୍ର ସମାଜକୁ ହିଁ କରିଛି। ଯୋଉଥିପାଇଁ ଓଡ଼ିଶା ଛାତ୍ର କଂଗ୍ରେସ ତରଫରୁ ଓଡ଼ିଶାର ଛାତ୍ରମାନଙ୍କ ସହ ଆଲୋଚନା କଲା ପରେ ଆଜି ଦୁଇଟି କାର୍ଯ୍ୟକ୍ରମ ହାତକୁ ନେଇଛି। ପ୍ରଥମଟି ହେଉଛି କ୍ୟାମ୍ପସ ଚଲୋ ଅଭିଯାନ, ଦ୍ୱିତୀୟଟି ହେଉଛି ଷ୍ଟପ୍ ଭୋଟ ଥେଫ୍ଟ। କାରଣ ସବୁଠୁ ଅଧିକ ସମସ୍ୟା ଯଦି ଓଡ଼ିଶାରେ ଦେଖିବେ, ସେ ଛାତ୍ରମାନଙ୍କ ସମସ୍ୟା। ଏବଂ ସାରା ଭାରତ ବର୍ଷରେ ଦେଖିବେ, ସାଧାରଣ ଲୋକମାନଙ୍କ ସମ୍ମାନ, ସ୍ୱାଭିମାନ ଏବଂ ଅଧିକାର ଯେଉଁଭଳି ଭାବରେ ଭାରତରେ ଅପ୍ରୀତିକର ସୃଷ୍ଟି ହେଇଛି, ତାକୁ ରୋକ ଲଗାଇବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। କାରଣ ଆପଣ ଦେଖିବେ, ସରକାରକୁ ଆସିବା ପୂର୍ବରୁ ଏଇ ବିଜେପିର ନେତାମାନେ, ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏ ମନମୋହନ ସାମଲ, ତାଙ୍କ ମନ୍ତ୍ରୀମାନେ ଚିତ୍କାର କରି କହୁଥିଲେ, ଛାତ୍ରମାନଙ୍କ ଗଣତନ୍ତ୍ର ଅଧିକାରକୁ ଆମେ ଫେରେଇ ଆଣିବୁ, ସରକାରକୁ ଆସୁ ଆସୁ ଛାତ୍ର ସଂସଦ ନିର୍ବାଚନ ହବ, ଛାତ୍ରମାନଙ୍କ କ୍ୟାମ୍ପସରେ ହେଉଥିବା ସମସ୍ୟାକୁ ଏ ଛାତ୍ରମାନେ ଦୂର କରିବେ। କିନ୍ତୁ ସରକାରକୁ ଆସିକି ପ୍ରଥମ ବର୍ଷ ନିର୍ବାଚନ ହବ, ତା ପରବର୍ତ୍ତୀ ଅବସ୍ଥାରେ ତାକୁ କ୍ୟାନସେଲ କରିବେ। ଏବେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ନାଇଁ, ଛାତ୍ର ସଂସଦ ନିର୍ବାଚନ କରାଯିବ, ନିଶ୍ଚିତ ହବ। 10 ହବାକୁ ଆସିଲାଣି। ଯୋଉ ଟାଇମରେ ଡେଟ୍ ଘୋଷଣା ହବା କଥା, ସେ ଡେଟ୍ ଗଡି ଗଡି ଚାଲିଲାଣି। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ନିଦ ଭାଙ୍ଗୁ ନାହିଁ, ବିଜେପି ସରକାର ନିଦ ଭାଙ୍ଗୁ ନାହିଁ। କ୍ୟାମ୍ପସରେ, ଆମ କ୍ୟାମ୍ପସ ମାନଙ୍କରେ ହଷ୍ଟେଲ ମାନଙ୍କୁ ହଡପ କରାଯାଉଛି ଛାତ୍ରମାନଙ୍କୁ। 40% ଅଧିକ ଶିକ୍ଷକ ନାହାନ୍ତି କ୍ୟାମ୍ପସରେ। ଛାତ୍ରୀ ମାନଙ୍କୁ ଆତ୍ମହତ୍ୟା କରି ଛାଡ଼ି ଦିଆଯାଉଛି, କାହାକୁ କିରୋସିନ ଦେଇକି ମାରି ଦିଆଯାଉଛି। କାରଣ କ୍ୟାମ୍ପସରେ ଦୁର୍ନୀତି ଚରମ ସୀମା ପାର କରିଛି। ଏ ସମସ୍ୟା ଦୂର କିଏ କରିବ? ଯଦି ଛାତ୍ର ନେତା ଥିଲେ ଦୂର କରିଥାନ୍ତେ, କିନ୍ତୁ ସରକାର ନିଘା ନାହିଁ। ଗୋଟେ ବାଲେଶ୍ୱର ଘଟଣା ଘଟିଲା। ଏଠି ବାଣୀବିହାର ୟୁନିଭର୍ସିଟି, ଯୋଉ ସ୍ୱର୍ଣ୍ଣ ଇତିହାସ ଅଛି, ଯୋଉ ୟୁନିଭର୍ସିଟି ପିଲା ପାଠ ପଢିକି ସାରା ବିଶ୍ୱରେ ଓଡ଼ିଶାର ନାଁ ଗର୍ବ କରିଥାନ୍ତି, ସେଠି 150 ହଷ୍ଟେଲ କଣ ଛାତ୍ର ହଡପ କରି ବସିଛନ୍ତି। ସାରା ଓଡ଼ିଶାରେ ହିଂସା ବ୍ୟାପିତ କ୍ୟାମ୍ପସ ମାନଙ୍କରେ ଗୋଟେ ଆତ୍ମହତ୍ୟା ରୋକ ଲଗେଇ ପାରୁନାହାନ୍ତି, ପାଠ ପଢିବା ପାଇଁ ଶିକ୍ଷକ ଅଧ୍ୟାପକ ନିଯୁକ୍ତି ଦେଇପାରିନାହାନ୍ତି। ଏଇଥିପାଇଁ ଭୟଭୀତ ହେଇକି ସରକାର ଆଉ ଛାତ୍ର ନିର୍ବାଚନ କରିବା ଚାହୁଁନାହାନ୍ତି ବୋଲି ସାରା ଓଡ଼ିଶାରେ ଛାତ୍ରମାନେ ଅନୁଭବ କଲେ। କିନ୍ତୁ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଯାଇଛି, ଯୋଉ ଯାଏ ଛାତ୍ର ସଂସଦ ନିର୍ବାଚନ ଘୋଷଣା କରିନାହାନ୍ତି ଏବଂ ଛାତ୍ରଛାତ୍ରୀ ମାନଙ୍କ ସମସ୍ୟା ଦୂର କରିନାହାନ୍ତି, ଓଡ଼ିଶା ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆମେ ଆଜିଠୁ କ୍ୟାମ୍ପସ ଚଲୋ ଅଭିଯାନ ଆରମ୍ଭ କରିଛୁ। ସାରା ଓଡ଼ିଶାର ଛାତ୍ର କଂଗ୍ରେସର ନେତାମାନେ, କର୍ମକର୍ତ୍ତାମାନେ ଛାତ୍ରଛାତ୍ରୀ ସମସ୍ୟା ନେଇ କ୍ୟାମ୍ପସକୁ ଯିବେ ଏବଂ ଯୋଉ ଯାଏ ଛାତ୍ର ସଂସଦ ନିର୍ବାଚନ ଘୋଷଣା ହେଇନାହିଁ, ସେ ଯାଏ ଚୁପ୍ ବସିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।